और ये हमारा बड़ा पाव, ये हमारा पाव भाजी, ये हमारा भेल और ये है मेरे पति, ये है दूसरों के पति।
Hello friends, welcome back to our channel Odia ଝିଅ ସ୍ୱପ୍ନା। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଚିକାଗୋ। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମେରିକାର ସବୁଠୁ ବଡ଼ ପରିବା ମାର୍କେଟ ଆଉ ଗ୍ରୋସରୀ ଷ୍ଟୋର୍, କ'ଣ କ'ଣ ମିଳେ, କେତେ ପ୍ରକାର ପରିବା ମିଳେ, ପୁରା ଆମର ଗାଉଁଲି ଦେଶୀ ପରିବା ବି ସେଇଠି ମିଳେ। ତ ଚାଲନ୍ତୁ ଦେଖିବା ସେଇଠାର ପ୍ରାଇସ୍ ଆଉ କିଣିକି ଆଣିବା, କ'ଣ କ'ଣ ସବୁ କିଣୁଛି, କେତେ ଟଙ୍କା ପଡ଼ୁଛି, କ'ଣ ନ ମିଳୁଛି। ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମାନେ ସବୁ ଟାଇପ୍ର ଭେଜିଟେବୁଲ୍। ରେଡ଼ି।
ଜୟ ଜଗନ୍ନାଥ।
ପୁଅ ପୁରା ଗୀତ ଗାଉଛି, "O MacDonald had a farm, E I I O." ଆମେ ଯଦି ଏମିତି ବୋର୍ ହେଇଯାଉଛୁ, ତମେ ଆଜି କ'ଣ ଗୀତ ଲଗେଇନ, ଗୀତ ଶୁଣୁଛୁ, ନହେଲେ ହିନ୍ଦୀ ଗୀତ ଗାଉଛୁ। କିନ୍ତୁ ଛୁଆମାନେ କ'ଣ କରନ୍ତି? ରାଇମ୍ସ ଗାଆନ୍ତି। ଭାଇ, କି ବୋରିଂ! ରାଇମ୍ସ ଶୁଣିବେ, ନହେଲେ ରାଇମ୍ସ ଗାଇବେ। ହିନ୍ଦୀ ଗୀତ ଏବେ ତ ଶୁଣା ହଉନି ଛୋଟ ଛୁଆ। ତ ଚାଲିଲୁ, ଆମେ ହାଇୱେରେ ଅଛୁ ଏବେ। ଆଉ ବହୁତ ଖରା ହେଉଛି, ଆଖିରେ ପଡ଼ୁଛି ବି। ଆଗରୁ ଆମେ ଏଇଠି ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ସେଇଠି ବହୁତ ସାରା ଓଡ଼ିଆ ରହୁଛନ୍ତି ନା। ଆମେ ସବୁ ଗ୍ରୁପରେ ଯୁଆଡ଼େ ବି ଟ୍ରାଭେଲ୍ କରୁଥିଲୁ। ତ ଟ୍ରାଭେଲିଂ ଟାଇମ୍ରେ ଆମେ ତିନି ଚାରିଟା କାର୍ରେ ସମସ୍ତେ ମିଶିକି ଯାଉଥିଲୁ। ସମସ୍ତେ କିଛି ନା କିଛି, କିଛି ନା କିଛି ଖାଇବା ବନେଇବୁ, ଗାଡ଼ି ସାରା ଖାଇ ଖାଇ ବାଟ ସାରା ଯିବୁ। କଦଳୀ ଆଣିଥିଲି ଏଇଥର। କିନ୍ତୁ ଗ୍ରୁପରେ ଗଲେ ଆହୁରି ମଜା, ଟାଇମ୍ ପାସ୍ ହେଇଯାଏ କଥା। ଆମେ ନାଇଗ୍ରା ଯାଇଥିଲୁ, ନାଇଗ୍ରା ଫଲ୍ ଯାଇଥିଲୁ ଗ୍ରୁପରେ। ମାନେ ତିନି ଜଣ ଫ୍ୟାମିଲି ଗୋଟେ କାରରେ ଯାଇଥିଲୁ, ଆଉ ଗୋଟେ ଦୁଇ ଜଣ ଫ୍ୟାମିଲି ଆଉ ଗୋଟେ କାର୍। ଏତେ ଖାଇ ଖାଇ ବାଟ ସାରା କ'ଣ କ'ଣ ସବୁ ବନେଇକିରି ଖାଇ ଖାଇ ଯାଇଥିଲୁ। ଆଉ ଏତେ ହସି ହସି ଗଲୁ, ସେ ନାଇଗ୍ରା କେତେବେଳେ ପହଞ୍ଚିଗଲୁ ଆମକୁ ଜଣା ହିଁ ପଡ଼ିଲାନି। ବାଟରେ ରହିକି ଯାଇଥିଲୁ, ତଥାପି କେତେ ଜଲ୍ଦି, ମାନେ କିଛି କଷ୍ଟ ହିଁ ଜଣା ପଡ଼ିଲାନି। ବହୁତ ମଜା। ମୋତେ ଆଶା ଅଛି ଆଉ ଥରେ ଏମିତି ଗୋଟେ ଫ୍ୟାମିଲି ଟ୍ରିପ୍ ଗ୍ରୁପରେ ଯିବା ପାଇଁ। ଦେଖାଯାଉ। ମାନେ ଆଣୁନଥିଲେ, କାନ୍ଦିଲି ଆଜି ଆସି। ଗୋଟେ ଥର କାନ୍ଦିଦେଲି, ଆଉ ବାହାର ବାହାର ଯିବା। ଆଉ ଘରେ ବସି ବସି ମୁଣ୍ଡ ଖରାପ ହେଇଯାଉଛି ୟାର। କେତେ ଏତେ କାମ କରିବ ମଣିଷ? ପୁଅ କାମ, ଘର କାମ, ସ୍ୱାମୀ କାମ, ମୋ କାମ, ରୋଷେଇ କାମ କଲାବେଳେ ଯାହା ହେଲେ ବି ଟିକେ ନିଜକୁ ବି ଦରକାର ନା ଟାଇମ୍। ମାସ୍କ ଫାସ୍କ ପିନ୍ଧିବ, ତିନିଟା ମାସ୍କ, ଯିବ କୁଆଡ଼େ ଦୂରକୁ ବି ନାହିଁ। ଏଇଟା ଆମର ଚିକାଗୋଟା ଆମ ଘରଠୁ ପାଖ। ଉପମା ଖାଇଛୁ? ମୁଁ ଆଣିଛି ଆହୁରି, ଖାଇବ?
ଏଇଟା ଖାଇବିନି।
ଲଞ୍ଚ କରିବା ଡାଇରେକ୍ଟ। ଦେଖିବା ଲଞ୍ଚରେ କ'ଣ ମିଳୁଛି। ଚାଲନ୍ତୁ, ବାଟର ଭ୍ୟୁ ଦେଖାଉଛି ଆପଣଙ୍କୁ। ହାଇୱେରେ କେତେ ସ୍ପିଡ଼ରେ ଗାଡ଼ି ଏବେ ଅଛି? 70। ହାଇୱେରେ 70 ସ୍ପିଡ଼ରେ, 80 ସ୍ପିଡ଼ରେ। ବାପରେ ବାପ, ହାଇୱେରେ ଟିକେ ବହୁତ ସ୍ପିଡ଼।
70 ମାଇଲ୍ସ ପର୍ ଆୱାର, ମାନେ କିଲୋମିଟର 100 ପାଖାପାଖି ହେଇଯିବ। 70 miles per hour.
70 miles per ଆୱାରରେ ଗାଡ଼ି ଚାଲୁଛି, ମାନେ ଭାବନ୍ତୁ।
100 ହେଇଯିବ, 100 kilometer per hour.
India ହିସାବରେ 100 କିଲୋମିଟର ପର୍ ଆୱାର ନା କ'ଣ, ମାନେ ଏତେ ସ୍ପିଡ଼ରେ ଗାଡ଼ି ଚାଲେ। ଆଉ ଗାଡ଼ିର ଡିଷ୍ଟାନ୍ସ ବି ବହୁତ ରୁହେ। ଯେମିତି ଆପଣ ଯେମିତି ଅନ୍ୟର ଗାଡ଼ିର ନେମ୍ ପ୍ଲେଟ୍ ଦେଖିପାରିବେ, ସେତେ ସ୍ପିଡ଼ରେ ଗାଡ଼ି ରହେ। ଆଉ ସାଇଡ଼ରେ ପୋଲିସ, ଟିକେ କିଏ ସ୍ପିଡ଼ କଲା ପୋଲିସ ଗୋଡ଼େଇବ, ଧରିବ। ନହେଲେ ଯେଉଁ କ୍ୟାମେରା ଲାଗିଥାଏ, ଯିଏ ଗାଡ଼ି ସ୍ପିଡ଼ କଲା କି ବହୁତ ସ୍ଲୋ କଲା, କ୍ୟାମେରାରେ କ୍ୟାପଚର ହେଇଯାଏ, ତା ଘରକୁ ଫାଇନ୍ ଆସେ, ଟଙ୍କା ଆସେ। ଫାଷ୍ଟ ତ ପୋଲିସ ଗୋଡ଼େଇବ। ଆଉ ସେଥିପାଇଁ ଏଠି ଦେଖି ଚାହିଁକି ଗାଡ଼ି ନେବାକୁ ପଡ଼େ। ତ ଚାଲନ୍ତୁ, କୋଉ ଗୀତ ଗାଉଛି।
ତ ଚିକାଗୋ ଗଲେ ସୁଶାନ୍ତଙ୍କର ଜଣେ ମ୍ୟାନେଜର, ବହୁତ ପୁରୁଣା ମ୍ୟାନେଜର, ତ ତାଙ୍କ ସହିତ ବି ଦେଖା କରିବୁ। ପ୍ଲସ୍ ଆମେ କିଣାକିଣି କରିକି ବହୁତ ଏନ୍ଜୟ କରିବୁ। ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରିପାରିବେ। ତ ଏବେ ମୁଁ ପଛପଟ ସିଟ୍ରେ ବସିବାକୁ ଯାଉଛି। ସେଥିପାଇଁ ଏଇଠି କ'ଣ ନା ରୋଡ଼ ସାଇଡ଼୍ରେ କେଉଁଠି ଆପଣ ଗାଡ଼ି ପାର୍କ କରିପାରିବେନି। ଯଦି ପାର୍କ କରିବାକୁ ହେବ, ଆପଣଙ୍କୁ ଏକ୍ଜିଟ୍ ମାରିକି ସେଇଠି ଆପଣ ପେଟ୍ରୋଲ ପମ୍ପରେ ଯାଇକି ସେଇଠି ପାର୍କ ମାନେ ଗାଡ଼ି ରଖିକି ଆପଣ କିଛି ବି କରିପାରିବେ। କିନ୍ତୁ ଏଇଠି ରୋଡ଼ ସାଇଡ଼୍ରେ, ଯେମିତି ଇଣ୍ଡିଆରେ ହେଇଗଲା, ରୋଡ଼ ସାଇଡ଼୍ରେ ଆମେ ପାର୍କ କରିକି କିଛି ବି ଠିଆ ହେଉଛେ, ଗାଡ଼ିରୁ ଓହ୍ଲୁଛେ, ସେଇଟା ଏଇଠି ନାହିଁ। ମୁଁ ଯାଉଛି ପଛକୁ, ମୋ ପୁଅ ପାଖରେ ବସିବି। ବହୁତ ଟାଇମ୍ ଆଗରେ ବସିଗଲି, ମୋ ପୁଅ ପାଖରେ ଏବେ ଟାଇମ୍ ପାସ୍ କରିବା ନା କ'ଣ ପିଲାମାନେ? ଏଇଠି କ'ଣ ଗୋବର ନା କ'ଣ? ଏଇଟା ଖତ ନା ଗୋବର କ'ଣ ପକେଇଛନ୍ତି ଲୋ ମା? ଗୋବର ନା ଖତ? ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି। ଗୁଡୁନୁ, କ'ଣ ଗୁଡ଼ା ପଡ଼ିଛି କେଜାଣି, ଗୋବର ପରିକା ଦେଖାଯାଉଛି ଏଗୁଡ଼ା ସବୁ। ଆଗକୁ ରଖିବି। ଗୁଡୁ, ନେଲ କାର ନିଅ। ଦେଖ, ଅବସ୍ଥା ଖରାପ। ଇହି ଫ୍ରେଣ୍ଡସ୍, ଆସିଗଲୁ ଆମେ ମାନେ ଚିକାଗୋ ପଟେଲ ବ୍ରଦର। ତ ଦେଖନ୍ତୁ, ପଛପଟେ ଅଛି ପଟେଲ ବ୍ରଦର, ଯେଉଁଟାକି ଆମେରିକାର ସବୁଠୁ ବଡ଼ grocery store, Indian grocery store ନା?
ପଟେଲ ବ୍ରଦର୍ସ ସବୁଠାରୁ ବଡ଼।
ସବୁଠୁ ବଡ଼। ଆଉ ସେଠି ପରିବା ପତ୍ର ମାନେ ଦେଖିବେ, ଇଣ୍ଡିଆନ୍ ପରିବା, ଆମେରିକାନ ପରିବା, ସବୁ ଟାଇପ୍ର ପରିବା ମୁଁ ଆଜି ଦେଖେଇବି ଆଉ ତାର ପ୍ରାଇସ୍ ବି କହିବି କେତେ ଅଛି। ତ ଯେବେ ବି ଆମେ ଆସୁଛୁ ଆମେରିକା, ମାନେ ପଟେଲ ବ୍ରଦର, ଏଇଠୁ ତ ବିନା ଖାଲି ହାତରେ ଯିବାଟା ପସିବୁଲ୍ ନୁହଁ, ପରିବା ପତ୍ର ନେଇକି ଯାଉଛୁ। ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଭଲସେ ଭିତରେ ଯାଇକି ଦେଖେଇବି କେମିତି କ'ଣ ଷ୍ଟୋରଟା। ତ ଚାଲ। ତ ଏଇଟା ହେଲା ଫ୍ରେଣ୍ଡସ୍ ପଟେଲ ବ୍ରଦର। ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଯୋଉ ମିଲୁଆକିଠୁ ଗୋଟେ ଘଣ୍ଟାର ରାସ୍ତା, ଗୋଟେ ଦେଢ଼ ଘଣ୍ଟାର ରାସ୍ତା। ତ ସାମ୍ବର ପଟେଲ ବ୍ରଦର, ତା ପାଖରେ ଅଛି ଆମର ତ ଅନେଷ୍ଟ ଅଛି ତା ପାଖରେ। ସେଇଠିକି ଆମେ ଯିବୁ ଖାଇବା ପାଇଁ, ଭୋକ ଜୋର ଲାଗିଲାଣି। ଆଉ ଅନେଷ୍ଟର ବଡ଼ା ପାଓ ସବୁଠୁ ଫେମସ୍ ବୋଧେ ଗୁଜୁରାତି, ମରାଠୀ ମାନଙ୍କର ନା ଅନେଷ୍ଟ। ତ ଚାଲନ୍ତୁ, ଯାଇକି ଦେଖାଉଛି କ'ଣ କ'ଣ କରୁଛୁ ଆମେ ଆଜି ଦିନଟା। ପୁରା ଭିଡ଼ିଓରେ ଏନ୍ଜୟ କରନ୍ତୁ, କମେଣ୍ଟ କରିବେ। ଯଦି ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଦେଖିବା। ଗୁଡୁ ପୁରା ଜିନିଷ ଘାଣ୍ଟିକି ପୁରା ଖାଇସାରିଲାଣି। ତ ସୁଶାନ୍ତଙ୍କର ଗୋଟେ ସାଙ୍ଗ ଆସିଛନ୍ତି, ତାଙ୍କୁ ଦେଖା କରିବୁ। ସେ ବହୁତ ପୁରୁଣା କମ୍ପାନୀରେ ସୁଶାନ୍ତଙ୍କ ମ୍ୟାନେଜର ଥିଲେ ବୋଧେ। ତ ସିଏ ଏବେ ଚିକାଗୋରେ ରହୁଛନ୍ତି, ତାଙ୍କ ସହିତ ବି ଦେଖା କରିବୁ। ସିଏ ଆସିଛନ୍ତି। ଢୋକଲା ବହୁତ ଟେଷ୍ଟି। ଗୁଜୁରାତି ଢୋକଲା କ'ଣ ହୁଏ ନା, ଟିକେ ମିଠା ବି ପକାନ୍ତି, ଖଟା ମିଠା। ଆଚାର ଲଙ୍କା। बॉम्बे स्टाइल बड़ा पाव, इसके अंदर क्या है?
चटनी होएगा, गार्लिक चटनी होएगा।
जितना भी घर में बना हो, उसका टेस्ट बाहर का टेस्ट नहीं आता है।
अरे, ये हम लोग उधर खाते थे ना।
भेल।
भेल, Bombay style bhel, exactly not Bombay style.
आपका वीडियो लेने से चलेगा?
हाँ।
आपको
Sure. Or you can just give it to me. Sure. Thank you.
तो ये देखो, ये स्पेशल ऑनेस्ट स्पेशल पाव भाजी, ये बहुत सुंदर लग रहा है यार। इसमें पूरा काजू किशमिश, काजू किशमिश डाले। तो और ये हमारा बड़ा पाव, ये हमारा पाव भाजी, ये हमारा भेल और ये है मेरे पति, ये है दूसरों के पति और हम लोग पार्टी कर रहे हैं। अभी डायलॉग चल रहा है ना, ये वायरल हो रहा है। तो आपका मुंबई का, महाराष्ट्र का बड़ा खा रहे हैं हम।
All Mumbai, yeah, mostly.
बहुत टेस्टी है ना? तो ये वाला खाएंगे। चलो, यहाँ का अच्छा है ना ये? तो क्या बोलना चाहते हैं, तीनों में से कौन सा अच्छा है? आप मुंबई फेमस, आपको ही पता होगा।
I'm telling you, if you that is the best. I mean, Bhel is also good, but pav bhaji, I mean, the vada pav, that is like, it was like a poor man could also eat it.
This one.
रास्ते में मिलता था वड़ा पाव, कोई इसको बीट नहीं कर सकता था। It was so
बहुत अच्छा होता है ये।
कल मेरे वाइफ का बर्थडे है एक्चुअली, 1 मार्च को है।
कल है?
कल हम लोग जा रहे हैं।
कहाँ?
चिकागो जा रहे हैं, वहाँ रेस्टोरेंट में जाके सेलिब्रेट करेंगे। तो तूने बोला आज आ रहा है ना, तो मैं आ सकता था।
कल है बर्थडे, तो हैप्पी बर्थडे हमारी तरफ से बोलते हैं।
वड़ा पाव और मिर्ची।
बड़ा पाव मिर्ची। ତ ଯାହା ସହିତ ଏବେ ଆମେ ଦେଖା ହେବାକୁ ଆସିଛୁ, ସିଏ ହେଲେ ସୁଶାନ୍ତଙ୍କ ମ୍ୟାନେଜର। ଆଉ ସେ 10 ବର୍ଷ ତଳେ ସୁଶାନ୍ତଙ୍କର ମ୍ୟାନେଜର ଥିଲେ। ସୋ ସୁଶାନ୍ତ ମାନେ ବହୁତ ଡରୁଥିଲେ କୁହନ୍ତି, ବଟ୍ ଏବେ ଆମ ସହିତ ବହୁତ ଫ୍ରି ହେଇଗଲେଣି। ଆମେ ଘରେ ତ ମାନେ ଫୋନ୍ରେ ବହୁତ କଥା ହେଉଛୁ ତାଙ୍କ ସହିତ, ସେଥିପାଇଁ କିଛି ମାନେ ଡର ନାହିଁ। ତ ସିଏ ଯାହାକୁ ବାହା ହେଇଛନ୍ତି ନା, ସିଏ ଆମେରିକାନ ଆଉ ତାଙ୍କର ଦୁଇଟା ଝିଅ ବି ଅଛନ୍ତି। ଆମେ ତାଙ୍କ ଘରକୁ ନେକ୍ସଟ ଟାଇମ୍ ଆସିଲେ ଯିବୁ ଆଉ କିନ୍ତୁ ଦେଖେଇବି ତାଙ୍କ ଘର ଦ୍ୱାରା କ'ଣ କେମିତି ଆମେରିକାରେ। ବଟ୍ ବଢ଼ିଆ ଲାଗିଲା କଥା ହେଇକି।
ବଡ଼ା ପାव ବହୁତ ବଢ଼ିଆ ଆକ୍ଚୁଆଲି, ଅନେଷ୍ଟ ଟ୍ରାଏ କରିବି ଯେବେ ଆସିବି।
ମୋ ପୁଅକୁ ବଡ଼ା ପାव ତ ନା, ଏଇଟା ବ୍ରେଡ୍ ବେଶୀ ଭଲ ଲାଗେ।
पास में।
ଗୁଡୁ କ'ଣ କରିଛି ଦେଖ ଅବସ୍ଥା, ସ୍ପୁନ୍ ଭାଙ୍ଗିକି। ब्रिजेश जी कुछ भी नहीं खाए, हम लोग ही खा लिए। देखो यहाँ।
खा रहा हूँ अभी।
हाँ, एक टेस्ट कर कीजिएगा आप, कैसा लगा थोड़ा सा?
ये गुजराती ढोकला है।
गुजराती ढोकला ढोकला बेस्ट है।
गुजराती ढोकला ये लोग
खट्टा मीठा।
They have a very good ये रेसिपी अच्छा है।
अच्छा है ना?
ढोकला का सबसे बेस्ट।
ଫ୍ରେଣ୍ଡସ୍, ଖାଇଲୁ ଆମେ ମାନେ, ଏବେ ବାହାରିବୁ ପରିବା କିଣିବା ପାଇଁ।
Nice to see both of you guys in Chicago.
Chicago. फिर नेक्स्ट टाइम आएंगे तो उनके साथ हम प्लान भी कर चुके हैं। फिर दिखाऊंगी, अभी नहीं बोलूंगी, वो सरप्राइज।
सरप्राइज।
मिलते हैं बाद में वेजिटेबल मार्केट में। Bye bye.
Bye bye.
ଦାଢ଼ି ବହୁତ ହେଇଯାଇଛି ତମର। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ସବୁ ମାନେ ଆମେରିକାର ସବୁଠୁ ବଡ଼ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍, ଯେଉଁଟା ହେଲା ପଟେଲ୍ସ ବ୍ରଦର। ତ ଏଇଠିକି ଆସିଲି ଏବେ ମୁଁ ଆଉ ନେବି କିଛି କିଛି ପରିବା, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମିଳୁଛି। ଦେଖନ୍ତୁ, ଏଇଠି ଜହ୍ନି, ମାନେ ଡିଫରେଣ୍ଟ ଟାଇପ୍ର ବାଇଗଣ ମିଳେ, ଗୁହାଁର, ତାପରେ ମାନେ ସବୁ କିଛି ମିଳୁଛି, କଲରା, ଝଟା, ଶିମ୍ବ। ତ ଜହ୍ନିର ମାନେ ପ୍ରାଇସ୍ ତ ମାନେ ସେଇ 500 ମାନେ କେଜି ହିସାବରେ, 400 500 କେଜି ମାନେ ଇଣ୍ଡିଆର। ତ ସେଇଟା ଜହ୍ନିରୁ ଗୋଟେ ନେଲି। ଆଉ ତାପରେ ଏପଟେ ମୁଁ ବହୁତ ସାରା, ଯଦି ଆପଣ ନା ଆମେରିକାରେ ଯଦି ଅଛନ୍ତି, ବହୁତ ସାରା ଜାଗାରେ ପଟେଲ୍ସ ବ୍ରଦର ଅଛି, ସେଇଠୁ ଯାଇକି ଇଜିଲି ଆପଣ କିଣିପାରିବେ। ବଟ୍ ଆଉ କିଛି କିଛି ଜାଗାରେ ପଟେଲ୍ସ ବ୍ରଦର ନାହିଁ, ଯେମିତି ଆମର ଯେଉଁଠି ରହୁଛୁ ସେଇଠି ନାହିଁ। ତ କଲରାକୁ ଗୋଟେ କେଜି 316 ଟଙ୍କା ଅଛି, ତ କଲରାରୁ ବି ଟିକେ ନେଲି ଦେଖନ୍ତୁ। ଆଉ ଏଇଠି ଗୁହାଁର ଥିଲା, ବଟ୍ ଗୁହାଁର ମୁଁ କିଛି ନେଲିନି। ଆଉ ଏଇଠି ଦେଖନ୍ତୁ, ଏଗ୍ ପ୍ଲାଣ୍ଟ ବହୁତ ଟାଇପ୍ର, ମାନେ ଯେଉଁ ବାଇଗଣ ବି ଅଛି, ସବୁ ଗୁଡ଼ାକର ପ୍ରାଇସ୍ ସେମିତି 300 ଉପରେ। ସବୁବେଳେ ନା ଅଲଗା ଅଲଗା ପ୍ରାଇସ୍ ଚେଞ୍ଜ ହେଉଥାଏ। ତ ଏଇଠି ବି ସେମିତି ବହୁତ ଡିଫରେଣ୍ଟ ମାନେ ପରିବା ଅଛି ଆଉ ଡିଫରେଣ୍ଟ ପ୍ରାଇସ୍ ଅଛି। ଆଉ କେତେ ଭିଡ଼ ଅଛି ଦେଖନ୍ତୁ ଲୋକମାନଙ୍କର, ମାନେ ସବୁବେଳେ ଲୋକମାନେ ଆସନ୍ତି। ଏଇଠି ଦେଖନ୍ତୁ ମୂଳା ଅଛି, ଯେଉଁ ମୂଳାର ଶାଗ ଲାଗିଥାଏ ସେଇଟାର ପ୍ରାଇସ୍ ଅଧିକ ଅଛି ସେଇଟା, ଆଉ ଯେଉଁ ମୂଳାରେ ଶାଗ ଲାଗିନି ସେଇଟାର ପ୍ରାଇସ୍ କମ୍ ଅଛି। ଶାଗ ଲାଗିବା ମୂଳା ଅଛି 275 ଟଙ୍କା ପ୍ରତି କେଜି। ତ ବାଇଗଣ ଅଛି 283 ଟଙ୍କା ପ୍ରତି କେଜି। ଆଉ ଏଇଟା ଗୋଟେ କ୍ରାନବେରୀ ବିନ୍ସ କହିକି ମୁଁ ନେଇକି ଗଲି ପ୍ରଥମ ଥର। ତ ଏପଟେ କାନ୍ଦୁଲ ଟାଇପ୍ର ଗୋଟେ ଥିଲା, ମୋତେ ସେଇଟା ନେବି କହିଲି, କିନ୍ତୁ ଏତେ ପ୍ରାଇସ୍ ଥିଲା, ମୋତେ ଟିକେ ଲୋଭ ଲାଗିଲା, ତ ମୁଁ ନେଇକି ଗଲିନି। $6 ଥିଲା, ତ ସେଥିପାଇଁ ଆଉ ନେଲିନି। ଛୋଟ ଆମ୍ବ ଅଛି, ଯେଉଁ ଛୋଟ ଛୋଟ କଞ୍ଚା ଆମ୍ବ ଆସେ ନା, ସେଇଟା ପ୍ରତି କେଜି ଅଛି 550 ଟଙ୍କା। ଆମର ଇଣ୍ଡିଆରେ କେତେ ଇଜିଲି ମିଳିଯାଏ ଆମ୍ବ। ତ ଦେଖନ୍ତୁ, ଏଇ କ୍ରାନବେରୀ ବିନ୍ସ ନେଇକି ଆସିଛି, ବଟ୍ ଜଣା ନାହିଁ ମୁଁ ଆର କ'ଣ କରିବି। ୟୁଟ୍ୟୁବରେ ତା'ର ରେସିପି ଦେଖିବାକୁ ମିଳିବ। ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି। ତ ଏପଟେ ଚିନାବାଦାମ।
ଅଛି କଞ୍ଚା ଚିନାବାଦାମ, ସେଇଟାରୁ ନେଇକି ଗଲି। ସେଇଟା ଅଛି $3 ଅଛି, ମାନେ ପର LB। $1 ମାନେ 75 ଟଙ୍କା। ତ ସେଇ ହିସାବରେ ଏଇଠି ପ୍ରାଇସ୍ ଅଛି। ଆଉ ପୋଟଳର ପ୍ରାଇସ୍ ଅଛି 800 ଟଙ୍କା ପର, ମାନେ ଗୋଟେ କେଜିକୁ, ଯେଉଁଟାକି ଏଇଠି $5 ପର LB ଅଛି। ଇଣ୍ଡିଆ ହିସାବରେ 800 ଟଙ୍କା ଅଛି। ତ ଏଇଠି ତ ସେଇଟା ଅଧିକ ଟଙ୍କା ସବୁକିଛି ମାନେ ହୁଏ, ବଟ୍ ଇଣ୍ଡିଆରେ ସେଗୁଡ଼ାକ ମାନେ ଏଇଠି ଟଙ୍କା ହିସାବରେ ଚଳିବ ସେଇ ଟାଇପ୍ର, କିନ୍ତୁ ଏମିତି ନାହିଁ କି ଇଣ୍ଡିଆ କମ୍ପେୟାର କଲେ। ତ ଏପଟେ ଦେଖନ୍ତୁ, ପଇଡ଼ ଗୋଟେ ଗୋଟେ ଅଛି $2। ପଇଡ଼ କାଟିବା ପାଇଁ ଅସୁବିଧା ହେବ, ସେଥିପାଇଁ ଆଣିଲିନି। କଞ୍ଚା କଦଳୀ, ତାପରେ ଏଇଠି ଅଛି ସାପଟା, ଆମ ଆଡ଼େ କୁହନ୍ତି ସାପଟା, ଅରେଞ୍ଜ, ମାନେ ସବୁ କିଛି। ଏମିତି ନାହିଁ କି ଏଇ ଷ୍ଟୋରରେ କିଛି ବି ମିଳିବନି, ସବୁ ମିଳିବ। ଏଇଠି କଞ୍ଚା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ବହୁତ ସାରା ଫ୍ରୁଟ୍ସ ଥିଲା। ଆଉ ମୋ ଫେଭରାଇଟ୍ ମୋତେ ମିଳିଗଲା ସୋରିଷ ଶାଗ। ଏଇ ସୋରିଷ ଶାଗ ଆମେରିକାରେ ଆଉ କେଉଁଠି ବି ମିଳେନି। ସ୍ପେସିଆଲି ମୁଁ ଆଜି ଏଇଠି ଦେଖିଲି। ଖଡ଼ା ଶାଗ ତ ମିଳିଯାଏ କିଛି କିଛି ଜାଗାରେ, ବଟ୍ ଏଇ ଦେଶୀ ସୋରିଷ ଶାଗଟା କେଉଁଠି ବି ମିଳେନି। ଆଉ ଦେଖନ୍ତୁ, ଛୋଟ ଛୋଟ ସାରୁ ପତ୍ର ଅଛି, ସେଇଟାର ବି ବିଡ଼ା ତ ମୁଁ ନେଲିନି କିନ୍ତୁ, କାହିଁକିନା ସୋରିଷ ଶାଗ ନେଇଗଲି, ପ୍ଲସ୍ ମୁଁ ମେଥି ଶାଗ ଗୋଟେ, ମାନେ ଦେଖନ୍ତୁ, $2 ଗୋଟେ ଗୋଟେ ବିଡ଼ା ଥିଲା, ତ ମୁଁ 2ଟା ବିଡ଼ା ନେଇକି ଗଲି, ପୁରା ଫ୍ରେଶ୍ ମେଥି ଶାଗ। ତ ମେଥି ଶାଗର ବି କ'ଣ କରିବି ଜାଣିନି। ମେଥି ଶାଗ ଭଜା ମୋତେ ବହୁତ ପସନ୍ଦ, ଆଳୁ ବାଇଗଣ ପକେଇକି। ତ ସେଇଟା ପଖାଳ ସହିତ କାଲି ଭାବିଛି ପଖାଳ ଏଇଠୁ ଗଲା ପରେ ଆର ଗରମ ଗରମ ପଖାଳ ଖାଇବି। ତ ଦେଖନ୍ତୁ, ମେଥି ଶାଗ ବିଡ଼ା ବି ନେଲି। ଏମିତି ମାନେ ସବୁ $1କୁ 75 ହିସାବରେ ଆପଣ କମ୍ପେୟାର କରିଦିଅନ୍ତୁ ଏଇଠିର, ବଟ୍ ଇଣ୍ଡିଆ ହିସାବରେ କେଜିରେ ଟିକେ ଅଧିକ ଲାଗିବ ଆପଣମାନଙ୍କୁ, ବଟ୍ ସେମିତି ଲାଗେ ଇଣ୍ଡିଆ ହିସାବରେ। ତ ଏଇଠି ସବୁ କିଛି ଅଛି, ନେଇକି ଗଲି। ଆପଣମାନେ ଦେଖନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ କହିବେ। ବାନାନାର ଯେଉଁ ଖାଆନ୍ତି, ଆମେ କ'ଣ ଖାଉ ସେଇଟାକୁ, ମଞ୍ଜା, ସେଇଟା ବି ଥିଲା ପର LB $1.49 ଥିଲା, କିନ୍ତୁ ନେଲିନି। ମୋତେ ସୋରିଷ ଶାଗ ଏତେ ଭଲ ଲାଗିଲା ଦେଶୀ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଷ୍ଟୋରରୁ ମିଳିଲା ମୋତେ, ମୁଁ ନେଇକି ଗଲି। ଆଉ ଆମ୍ବ ବି ଦେଖନ୍ତୁ, ଋତୁ ହିସାବରେ ନା ଏଇଠି ପୁରା ବର୍ଷକୁ 12 ମାସ ଆମ୍ବ ମିଳେ, ବଟ୍ ତା'ର ଟେଷ୍ଟ ହିଁ ନାହିଁ। ଇଣ୍ଡିଆର ଆମ୍ବର ଯେମିତି ବାସ୍ନା ଥାଏ ନା, ଏଇଠି ଆମ୍ବର ସେତେ ବାସ୍ନା ନଥାଏ। ତ ଟମାଟୋ ବି ନେଉଛି। ତ ଏମିତି କିଛି କିଛି ଜିନିଷ ନେଲି ଆଉ ପନିର ନେଲି। ଆହୁରି ବହୁତ ବଡ଼ ଗ୍ରୋସରୀ ଷ୍ଟୋର୍, ଏତେ ଭିଡ଼ ଥିଲା ଯେ ମୁଁ ଦେଖେଇବା ପସିବଲ୍ ହେଲାନି, କାହିଁକିନା ଲୋକମାନେ ବି ଥିଲେ ବହୁତ। ତ ଚାଲନ୍ତୁ ଏବେ ଯିବା ବାହାରକୁ, ବିଲିଂ କଲା ପରେ ମୁଁ କଥା ହେଉଛି। ଗୋଟେ ଲଡୁ ନଉନ।
नापरविले में एक प्रीमियम आउटलेट है ना।
ଫ୍ରେଣ୍ଡସ୍, ମୁଁ 15 ମିନିଟ୍ର ଭିଡ଼ିଓ ମୋର ସୁଶାନ୍ତ ବନେଇଲେ, ସିଏ ଆଉ କାହାକୁ ଦେଖି ଦେଖି ବନଉଥିଲେ। ମୋର 15 ମିନିଟ୍ର ଭିଡ଼ିଓ ବନେଇ ନାହାନ୍ତି। ଦେଖିଲା ବେଳେ ସିଏ ବନେଇ 15 ମିନିଟ୍ ଯାଏ ଭିଡ଼ିଓକୁ ଅନ୍ କରିଥିଲେ, କିନ୍ତୁ ଭିଡ଼ିଓକୁ ଅନ୍ ପ୍ରେସ୍ କରିବାକୁ ଭୁଲି ଯାଇଥିଲେ। କାର ଭିତରେ ଦେଖିଲା ବେଳେ ସେ ଭିଡ଼ିଓ ନାହିଁ। ଗୋଟେ ରଙ୍ଗ ନାଇଁ, ଅନ୍ ହେଇନି। ତ ଫ୍ରେଣ୍ଡସ୍, ପରିବା ଆଣିକି ମୋ ମନ ପୁରା ଖୁସି ହେଇଗଲା, ପୁରା ଫ୍ରିଜ୍ ଭରି ହେଇଯିବ। ଭେଣ୍ଡି ଫେଣ୍ଡି ପୁରା ଗଦାଟେ ନେଇ ଆସିଛି। ତ ଯଦି ହେବ ପସିବଲ୍, କାଲି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଲି। ତ ଫ୍ରେଣ୍ଡସ୍, ଏତେ ପରିବା ଆଣିଛି, ତ କାଲି ଗୋଟେ ତ ପଖାଳ ପାର୍ଟି ନିଶ୍ଚୟ କରିବି, କାହିଁକିନା ଶାଗ ଫାଗ ବହୁତ ସାରା ଆଣିଛି। ତା ସହିତ ଛୋଟ ଚିଙ୍ଗୁଡ଼ି, ମାଛ ଭଜା ସବୁ କାଲି ଆସିବ ଭିଡ଼ିଓରେ ଆପଣଙ୍କ ପାଇଁ। ତ ଆଶା କରୁଛି ଏ ଭିଡ଼ିଓ ଟିକେ ଭଲ ଲାଗିଥିବ। ଯଦି ଆସୁଛନ୍ତି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓସ୍କୁ ଲାଇକ୍ କରିବାକୁ ଜମା ବି କଞ୍ଜୁସ କରନ୍ତିନି, ଲାଇକ୍ଟେ କରିଦିଅନ୍ତୁ, ଖୁସି ଲାଗିବ। ତ ରହିଲି ଫ୍ରେଣ୍ଡସ୍, ଆସିବି ନେକ୍ସଟ ବ୍ଲଗ୍ରେ। Bye bye.